3800 କୋଟି ଟଙ୍କାର ଏହି ପ୍ରକଳ୍ପ ହେଉଛି 301 କିଲୋମିଟର ଲମ୍ବା ରେଲ ଲାଇନ୍। ଏଥିରୁ 152 କିଲୋମିଟରରୁ ଅଧିକା କାମ ସରିଥିବା ବେଳେ ଖୋର୍ଦ୍ଧାରୁ ଦଶପଲ୍ଲା ଓ ବଲାଙ୍ଗୀରରୁ ସୋନପୁର ତକ କାମ ବି ସରିଗଲାନ। ଖୁବ୍ ଜଲ୍ଦି ସୋନପୁରରୁ ପୁରୁଣା କଟକ ତକ 73 କିଲୋମିଟର ରେଲ ଲାଇନ୍ ପୁରା ହେଇଯିବା। ଓଡ଼ିଶାର ପ୍ରତି ଏହା ମୋଦିଜୀଙ୍କର ସବୁଠାରୁ ଭଲ ନିଦର୍ଶନ ଏବଂ ଆଦେଶ ଦେଇଛନ୍ ଖୁବ୍ ଶୀଘ୍ର ଏ କାମକୁ ପୁରା କରିବାର ଲାଗି। ଆଉ ଏବେ ଡବଲ ଇଞ୍ଜିନ୍ ସରକାର ହେଇଥିବାରୁ ବଲାଙ୍ଗୀର ଜିଲ୍ଲାରେ ବିକାଶ ଗତି ଏକ୍ସପ୍ରେସ ସ୍ପିଡରେ ଚାଲିଛି। ଡବଲ ଇଞ୍ଜିନ୍ର ମାନେ କେନ୍ଦ୍ରରେ ଆଉ ରାଜ୍ୟରେ ଆମ ସରକାର ସହିତ ଏଠି ଜିଲ୍ଲାରେ ମଧ୍ୟ ଆମ ପ୍ରତିନିଧିମାନେ ଇଏ ଟ୍ରିପୁଲ ଇଞ୍ଜିନ୍ର ସରକାରର କାମ କରିବାର ଭଳିଆ ସ୍ପିଡରେ ଇଏ ଯିବ। ଆଉ ସେଥିର୍ ଲାଗି ଆଜି ସମ୍ପୂର୍ଣ୍ଣ ଭାବରେ ବଲାଙ୍ଗୀରରେ 890 କୋଟି ଟଙ୍କାର ପ୍ରକଳ୍ପର ଆଜି ଯେଉଁ ଶୁଭ ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରାଯାଇଛି, ତାହା ଆଗାମୀ ଦିନରେ ତାହା ସମ୍ପୂର୍ଣ୍ଣ ଭାବରେ ବଲାଙ୍ଗୀର ଜିଲ୍ଲା ପାଇଁ ଏକ ବିକାଶର ମାଇଲଖୁଣ୍ଟ ସଦୃଶ୍ୟ ହେବ। ବଲାଙ୍ଗୀର ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଲାଗି ରାଜ୍ୟ ସରକାରଙ୍କର ପକ୍ଷରୁ ବହୁବିଧ ପ୍ରକଳ୍ପ ଆଜି ହାତକୁ ନିଆଯାଇଛି। ବଲାଙ୍ଗୀରର ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆଉ କିଛି ସମୟ ପରେ ଏଠୁ ଯେତେବେଳେ ଆମେ ପାଟନାଗଡ଼ରେ ପହଞ୍ଚିବୁ, ପାଟନାଗଡ଼ର ଉପଖଣ୍ଡ ମେଡ଼ିକାଲ ଏବଂ ଡାୟାଲିସିସ୍ କେନ୍ଦ୍ର ମଧ୍ୟ ଆଉ କିଛି କ୍ଷଣ ମଧ୍ୟରେ ଉଦ୍ଘାଟନ କରାଯିବ। ଏବଂ ଆଜି ଏବେ ଟିଟଲାଗଡ଼ର ଡାୟାଲିସିସ୍ କେନ୍ଦ୍ରକୁ ଏଇଠି ଏବେ ସୁଇଚ୍ ମାରିକିରି ବର୍ତ୍ତମାନ ଆପଣଙ୍କର ତାର ଉଦ୍ଘାଟନ ମଧ୍ୟ କରାଗଲା। ଏହାଦ୍ୱାରା ଏ ଅଞ୍ଚଳର ଲୋକମାନେ ସେମାନେ ତାର ସମସ୍ତ ସେବା ପାଇପାରିବେ। ପାଟନାଗଡ଼ ବେଲପଡ଼ା ବ୍ଲକ ପାଇଁ ପାଇପ୍ ଦ୍ୱାରା ମେଗା ଓ ମିନି ମେଗା ଜଳ ପ୍ରକଳ୍ପ ଯୋଜନାରେ ଯେଉଁଟାକି ଏବେ ଆପଣଙ୍କର ସାମ୍ନାରେ ଉଦ୍ଘାଟନ କରାଗଲା, ସେଥିରେ ସମୁଦାୟ 172 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରାଯାଇ ତିନିଟି ପ୍ରକଳ୍ପ ଦ୍ୱାରା ଏଥିରେ ଆପଣଙ୍କର ଏ ଅଞ୍ଚଳର ସମୁଦାୟ 50,000ରୁ ଅଧିକ ଲୋକ ଉପକୃତ ହୋଇପାରିବେ। ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜି ଆପଣମାନଙ୍କର ପାଖରେ ଆଜି ଏହାକୁ ଶୁଭ ଉଦ୍ଘାଟନ କରାଗଲା। ଏହାଦ୍ୱାରା ଉଭୟ ପାଟନାଗଡ଼ ଏବଂ ବେଲପଡ଼ା ବ୍ଲକର ସିଧାସଳଖ ସମସ୍ତ ଲୋକମାନେ ଉପକାର ପାଇପାରିବେ ଏବଂ ସୁରକ୍ଷିତ ଓ ସୁଲଭ ପାନୀୟ ଜଳ ସୁନିଶ୍ଚିତ କରିବା, ଜନସ୍ୱାର୍ଥକୁ ପ୍ରୋତ୍ସାହିତ କରିବା ଏବଂ ଆଞ୍ଚଳିକ ବିକାଶକୁ ଆଗେଇ ନେବା ପାଇଁ ଓଡ଼ିଶା ସରକାର ଯେଉଁ ପ୍ରତିବଦ୍ଧତା ରଖିଛନ୍ତି, ଇଏ ସମସ୍ତ କଥାକୁ ଧ୍ୟାନ ଦେଇ ସମସ୍ତ ପ୍ରକଳ୍ପକୁ ଆଗେଇ ନେବା ପାଇଁ ଆମେ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛୁ। ଏହା ସହିତ ସାହାଜପାନିରୁ ପତ୍ରାପାଲି ରାସ୍ତା, ଷ୍ଟେଟ୍ ହାଇୱେ 16ରୁ ଉତ୍କେଲା, ମହୁଲପାଟିରୁ ଡୁମିନିଚୁନା, ତୁରେକେଲାରୁ ବ୍ଲକ ପାଚେରୀ, ବୁଢ଼ୀପଦ ରାସ୍ତା ଏବଂ ମୁଖ୍ୟ ରାସ୍ତାରୁ ରଙ୍ଗତାସିଲ ସିହିନୀ ରାସ୍ତା ଓ ରତାଖଣ୍ଡି ସହ ସାଲେପାଲିରୁ ବାବେଜୁରୀ ତକ ରାସ୍ତାର ଉଦ୍ଘାଟନ ହେଲାରୁ ଯିବା ଆସିବା ଏଣିକି ଆପଣମାନଙ୍କର ଲାଗି ବହୁତ ସୁବିଧା ଏବଂ ସହଜ ହେବ ଏବଂ କମ୍ ସମୟରେ ଆପଣମାନେ ଯିବା ଆସିବା କରିବା ଲାଗି ତାର ସୁବିଧା ଉଠେଇ ପାରିବେ, ଫାଇଦା ଉଠେଇ ପାରିବେ। 400 ଲୋକ କ୍ଷମତା ବିଶିଷ୍ଟ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ଏବଂ ଶ୍ରଦ୍ଧା ସହିତ ଉଦ୍ଘାଟନ ଦ୍ୱାରା ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ଅସୁରକ୍ଷିତ ବର୍ଗର ଲୋକମାନଙ୍କର ପାଇଁ ସାମାଜିକ, ଚିକିତ୍ସା, ଶୈକ୍ଷିକ ଥଇଥାନ ପାଇଁ ସହଜ ଏବଂ ଅତି ସହଜରେ ତାର ସହାୟକ ମଧ୍ୟ ହେଇପାରିବ। ଉନ୍ନତ ଥଇଥାନ କେନ୍ଦ୍ରର ଫିଜିଓଥେରାପି, ଦୃଷ୍ଟିହୀନ, ଶ୍ରବଣହୀନ ଓ ବୌଦ୍ଧିକ ଭିନ୍ନକ୍ଷମ ପାଇଁ ବିଦ୍ୟାଳୟ, କାଉନସିଲିଂ, ଯୋଗ, କ୍ରୀଡ଼ା, ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକଳାପ ସହ ସାମାଜିକ ସମ୍ପର୍କ, ଭାବନାତ୍ମକ କଲ୍ୟାଣର ଉନ୍ନତି ଆଣିବାରେ ଆବଶ୍ୟକ। ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ହେଲା, ତାହା ଦ୍ୱାରା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଯୋଜନା ଗୁଡ଼ିକ ଆପଣମାନଙ୍କୁ ସହଯୋଗ ଦେଇପାରିବ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ପାଟନାଗଡ଼ର ବହୁ ପ୍ରତୀକ୍ଷିତ ଏ ବାଇପାସର ଶିଳାନ୍ୟାସ ମଧ୍ୟ ଆପଣମାନଙ୍କୁ ଆଉ କିଛି କ୍ଷଣ ପରେ ଯେତେବେଳେ ଏହାର କାର୍ଯ୍ୟକ୍ରମ କରାଯିବ, ଏହାର ଶିଳାନ୍ୟାସ କରାଯିବ, ତାହାର ସମାଧାନ ମଧ୍ୟ ଆଜି ହେବା ପାଇଁ ଯାଉଛି। 4 ଲେନ୍ ବିଶିଷ୍ଟ ରୋଡ ସୁବର୍ଣ୍ଣରେଖା ଓ ମାୟାବତୀ ନାଲ ଉପରେ ଦୁଇଟା ସେତୁ, 28ଟା ନ୍ୟୁ ବକ୍ସ ସେଲ୍ କଲଭର୍ଟ ନିର୍ମାଣ ସରିଲେ ଟ୍ରାଫିକ୍ ସମସ୍ୟାର ସମ୍ପୂର୍ଣ୍ଣ ଭାବରେ ସମାଧାନ ହୋଇପାରିବ। ଜନସାଧାରଣଙ୍କର ସୁରକ୍ଷା, ଜରୁରୀକାଳୀନ ପ୍ରତିକ୍ରିୟା ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଏହା ହେବ। ସେହିପରି ପାଟଣାଗଡ଼ର ନୂତନ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ଉଦ୍ଘାଟନ ହେବା ଦ୍ୱାରା ସ୍ଥାନୀୟ ଲୋକେ ସବୁ ପ୍ରକାର ରୋଗର ଚିକିତ୍ସା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ସୁବିଧା ମଧ୍ୟ ପାଇପାରିବେ। ଏହା ସହ ଡାୟାଲିସିସ୍ ୟୁନିଟ୍ ଦ୍ୱାରା କିଡ଼ନୀ ରୋଗର ଆକ୍ରାନ୍ତ ରୋଗୀମାନେ ମଧ୍ୟ ତାର ଉପଶମ ପାଇପାରିବେ। ଆପଣମାନେ ଜାଣିଛନ୍ ଯେ କେତେ ବରଷ ଧରି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାମ ଆରମ୍ଭ ହେବାକେ ଲାଗିଥିଲା। ଖାଲି ସର୍ଭେ ଆରୁ କାଗଜ କଲମରେ କାମ ଚାଲିଥିଲା। ହେଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଦାୟିତ୍ୱ ନେବା ଉତରୁ ଇ ରେଲ ଲାଇନ୍ କାମ ଦ୍ରୁତ ଗତିରେ ଏବେ ଆଗେଇ ଚାଲିଛେ। 3800 କୋଟି ଟଙ୍କାର ଏହି ପ୍ରକଳ୍ପ ହେଉଛେ 301 କିଲୋମିଟର ଲମ୍ବା ରେଲ ଲାଇନ୍। ଏଥିରୁ 152 କିଲୋମିଟରରୁ ଅଧିକା କାମ ସରିଥିବା ବେଳେ ଖୋର୍ଦ୍ଧାରୁ ଦଶପଲ୍ଲା ଓ ବଲାଙ୍ଗୀରରୁ ସୋନପୁର ତକ କାମ ବି ସରିଗଲାନ। ଖୁବ୍ ଜଲ୍ଦି ସୋନପୁରରୁ ପୁରୁଣା କଟକ ତକ 73 କିଲୋମିଟର ରେଲ ଲାଇନ୍ ପୁରା ହେଇଯିବା। ଓଡ଼ିଶାର ପ୍ରତି ଏହା ମୋଦିଜୀଙ୍କର ସବୁଠାରୁ ଭଲ ନିଦର୍ଶନ ଏବଂ ଆଦେଶ ଦେଇଛନ୍ ଖୁବ୍ ଶୀଘ୍ର ଏ କାମକୁ ପୁରା କରିବାର ଲାଗି। ଆଉ ଏବେ ଡବଲ ଇଞ୍ଜିନ୍ ସରକାର ହେଇଥିବାରୁ ବଲାଙ୍ଗୀର ଜିଲ୍ଲାରେ ବିକାଶ ଗତି ଏକ୍ସପ୍ରେସ ସ୍ପିଡରେ ଚାଲିଛି। ଡବଲ ଇଞ୍ଜିନ୍ର ମାନେ କେନ୍ଦ୍ରରେ ଆଉ ରାଜ୍ୟରେ ଆମ ସରକାର ସହିତ ଏଠି ଜିଲ୍ଲାରେ ମଧ୍ୟ ଆମ ପ୍ରତିନିଧିମାନେ ଇଏ ଟ୍ରିପୁଲ ଇଞ୍ଜିନ୍ର ସରକାରର କାମ କରିବାର ଭଳିଆ ସ୍ପିଡରେ ଇଏ ଯିବ। ଆଉ ସେଥିର୍ଲାଗି ଆଜି ସମ୍ପୂର୍ଣ୍ଣ ଭାବରେ ବଲାଙ୍ଗୀରରେ 890 କୋଟି ଟଙ୍କାର ପ୍ରକଳ୍ପର ଆଜି ଯେଉଁ ଶୁଭ ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରାଯାଇଛି, ତାହା ଆଗାମୀ ଦିନରେ ତାହା ସମ୍ପୂର୍ଣ୍ଣ ଭାବରେ ବଲାଙ୍ଗୀର ଜିଲ୍ଲା ପାଇଁ ଏକ ବିକାଶର ମାଇଲ ଖୁଣ୍ଟ ସଦୃଶ୍ୟ ହେବ।